ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅଣସରର ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିର ସକାଳ ଧୂପ ଓ ଭୋଗମଣ୍ଡପ ନୀତି ପରେ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହୋଇଛି। ମହାପ୍ରଭୁ ସୁସ୍ଥ ହୋଇଥିବା ଖବର ନେଇ ଗଜପତିଙ୍କୁ ଶ୍ରୀନହରରେ ଦଇତାପତି ସେବାୟତ ଜଣାଇଛନ୍ତି। ଶ୍ରୀବିଗ୍ରହମାନଙ୍କ ସୁସ୍ଥ ହେବାର ଖବର ଗଜପତିଙ୍କୁ ଜଣାଇବା ସହ ପ୍ରଥମ ଆଦ୍ୟ ସେବକଙ୍କୁ ମହାପ୍ରଭୁଙ୍କ ଅଣସରର ସ୍ୱତନ୍ତ୍ର ପ୍ରସାଦ ପ୍ରଥମ କରି ଭେଟି ଦିଆଯାଇଛି। ପରମ୍ପରା ଅନୁଯାୟୀ ରୂପା ଥାଳିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥିବା ଚନ୍ଦନ, କରାଳ, ପାଟ ଡୋରିକୁ ଅଣାଯାଇ ଗଜପତିଙ୍କୁ ଦିଆଯାଏ। ପରେ ଦଇତାପତି ସେବକମାନେ କିଭଳି ରଥଯାତ୍ରା ହେବ ସେ ନେଇ ଆଲୋଚନା କରନ୍ତି।
ଦ୍ୱାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରାଜପ୍ରସାଦ ଆଜି ବିଜେ ହେଇଥାଏ। ମହାପ୍ରଭୁଙ୍କର ଯେଉଁ କାଲି ରାଜପ୍ରସାଦ ଭୋଗ ହେଇଥିଲା ଏବଂ ଦଶମୂଳ ଭୋଗ ହେଇଥିଲା, ମହାପ୍ରଭୁ କାଲି ସୁସ୍ଥତା ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଅନୁଭବ ହୋଇଥିଲା। ଏବଂ ଆଜି ଏ ଯେଉଁ ରାଜପ୍ରସାଦ ଥାଳି, ଜଗନ୍ନାଥ ମହାପ୍ରଭୁଙ୍କ ଦେହରୁ ଯେଉଁ ଚନ୍ଦନ, କରାଳ, ପାଟଡୋରି ବାହାରିଥାଏ, ତାକୁ ରୂପା ଥାଳିରେ ସଜ୍ଜିତ କରିକିରି ପଟୁଆରରେ ଆମେ ଆସୁ, ଗଜପତି ମହାରାଜଙ୍କ ନହରରେ ସେଗୁଡ଼ାକ ସବୁ ଦଉ ଏବଂ ଦେଇସାରିଲା ପରେ ମହାପ୍ରଭୁଙ୍କର ସୁସ୍ଥତା ଖବର ଆଗ ଗଜପତିକୁ ଜଣାଉ ଏବଂ ତାପରେ ଆମେ ନହରର ଦ୍ୱାର ମୁହଁରେ ସମସ୍ତ ଦଇତାପତି ଭାଇମାନେ ସେଠି ପାଟ ବସ୍ତ୍ର ତାଙ୍କର ବନ୍ଧାଯାଏ, ଶାଢ଼ୀ ବନ୍ଧାଯାଇକରି ଆମେ ମନ୍ଦିର ଫେରୁ। ବର୍ତ୍ତମାନ ଇଏ ହେଉଛି ଆଜିର କାର୍ଯ୍ୟକ୍ରମ ଏବଂ ଜଗନ୍ନାଥଙ୍କ ସୁସ୍ଥତା ଖବର ଜଣାଇବା ପାଇଁ ଗଜପତି ମହାରାଜଙ୍କୁ ଏଇସବୁ ଜିନିଷର ବ୍ୟବସ୍ଥା ହେଇଥାଏ।
ମହାପ୍ରଭୁଙ୍କର ଏକାଦଶୀ ହେଇଥିଲା, ସେଠାରେ ରାଜପ୍ରସାଦ ସହିତ ଦଶମୂଳ ମହାପ୍ରଭୁଙ୍କୁ ଭୋଗ କରାଯାଇଥିଲା। ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଆମେ ଗଜପତି ମହାରାଜଙ୍କ ପାଖକୁ ଜଗନ୍ନାଥଙ୍କ ତରଫରୁ ବାର୍ତ୍ତା ନେଇକି ଆସିଛୁ। ଦଇତାପତି ଆମ ଜଗନ୍ନାଥ କିଭଳି ଭାବରେ ସୁସ୍ଥ ହୋଇଛନ୍ତି ତାହା ଗଜପତିଙ୍କୁ କହିବୁ। ବର୍ତ୍ତମାନ ମହାପ୍ରଭୁଙ୍କର ଥାଳି ସହିତ ଆମେ ଗଜପତିଙ୍କ ପାଖରେ ପହଞ୍ଚିଛୁ। ଗଜପତି ମହାରାଜ ଆସିବେ, ଆମ ଦଇତାପତିଙ୍କର ଶାଢ଼ୀ ବନ୍ଧା କାର୍ଯ୍ୟ କରାଯିବ। ଶାଢ଼ୀ ବନ୍ଧା କାର୍ଯ୍ୟ ସରିଲା ପରେ ଗଜପତି ମହାରାଜଙ୍କ ପାଖରେ ଆମେ ବସି ଆସନ୍ତା ରଥଯାତ୍ରା କିଭଳି ଭାବରେ କରାଯିବ ସେ ବିଷୟରେ ଆଲୋଚନା କରିବୁ। ଆଲୋଚନା ପରେ ଆମେ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ିଯିବୁ।
ଶ୍ରୀଅଙ୍ଗରୁ ଲାଗି କ'ଣ କ'ଣ ନେଇକି ଆସନ୍ତି, କିଭଳି ସୁସ୍ଥତାର ଖବର?
ଶ୍ରୀଅଙ୍ଗରେ ଲାଗିଥିବା ମହାପ୍ରଭୁଙ୍କର ଚନ୍ଦନ, କରାଳ, ପାଟଡୋରି ଆଜି ଗଜପତି ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚୁଛୁ। ଗଜପତି ମହାରାଜଙ୍କୁ ଦେଇ ସାରିଲା ପରେ ଗଜପତିଙ୍କ ପାଖରେ ଆଲୋଚନା କରି ଆମେ ପୁଣି ଶ୍ରୀମନ୍ଦିର ଫେରିଯିବୁ।
ଆମର ଶ୍ରୀମନ୍ଦିରର ଦଇତାପତି ସେବକମାନେ ଶ୍ରୀନହରକୁ ଆସିଥିଲେ ରାଜପ୍ରସାଦ ନେଇ ପରମ୍ପରା ଅନୁସାରେ ଏବଂ ତାଙ୍କ ସାଙ୍ଗରେ ଯାହା ଆମର ଆଲୋଚନା ହେଲା, ମହାପ୍ରଭୁଙ୍କର ଅଣବସର ନୀତି ସବୁ ଠିକ୍ ସମୟରେ ଚାଲିଛି, ପରମ୍ପରା ଅନୁସାରେ ଚାଲିଛି, କୌଣସି ଅସୁବିଧା ନାହିଁ। ଏବଂ 9 ତାରିଖ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ନେତ୍ର ଉତ୍ସବ ଅନୁଷ୍ଠିତ ହେବ ଠିକ୍ ସମୟରେ। ଏଠି କୋଭିଡ଼ ପାଇଁ ଦୁଃଖର କଥା ଯେ ଭକ୍ତମାନଙ୍କର ମନ୍ଦିର ଭିତରେ ନବଯୌବନ ଦର୍ଶନର ସୁଯୋଗ ହେଇପାରିବ ନାହିଁ, କାରଣ ମନ୍ଦିର ଭିତରକୁ ଭକ୍ତମାନଙ୍କର ପ୍ରବେଶ ବର୍ତ୍ତମାନ ହେଇପାରୁନାହିଁ। ଏବଂ ରଥଯାତ୍ରାରେ ମଧ୍ୟ ସେହିଭଳିଆ ପରିସ୍ଥିତି, କୋଭିଡ଼ର ସଂକ୍ରମଣ ଦୃଷ୍ଟିରେ ରଖି, ଆଉ ଏଇ ଯେଉଁ ସେକେଣ୍ଡ ୱେଭ୍ ସଂକ୍ରମଣଟା ଅତି ବିପଜ୍ଜନକ ହେଇଛି। ସୁପ୍ରିମକୋର୍ଟ ଗତ ବର୍ଷ ଯେଉଁ ରାୟ ଦେଇଛନ୍ତି ପୁରୀର ଶ୍ରୀକ୍ଷେତ୍ର ରଥଯାତ୍ରା ପାଇଁ, ସେ ଗାଇଡ଼କୁ ଅନୁପାଳନ କରି ବଡ଼ଦାଣ୍ଡରେ କୌଣସି ଭକ୍ତଙ୍କର ଉପସ୍ଥିତ ହୋଇ ରହିପାରିବ ନାହିଁ, ତାର ସମ୍ପୂର୍ଣ୍ଣ ନିଷେଧ ରହିଛି। ବିନା ଭକ୍ତ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ତେଣୁ ଗତ ବର୍ଷ ଯେମିତି ଆମର ଶ୍ରୀମନ୍ଦିର ସେବକମାନେ ମୁଖ୍ୟତଃ ତିନି ରଥକୁ ଟାଣିଥିଲେ, ସେଇଭଳିଆ ଚଳିତ ବର୍ଷ ମଧ୍ୟ ତିନି ରଥକୁ ଆମର ସେବକମାନେ ଟାଣିବେ ଏବଂ ସବୁ ସେବକମାନେ ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ସେମାନଙ୍କର କୋଭିଡ଼ ଭ୍ୟାକ୍ସିନେସନ୍ ହୋଇସାରିଛି ଏବଂ RT-PCR test ମଧ୍ୟ ଗୋଟେ ପରେ ଗୋଟେ ହେବ ପ୍ରତ୍ୟେକ ପର୍ବ ପୂର୍ବରୁ। ଆଉ ତାଙ୍କର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟର ସୁରକ୍ଷିତା ଦୃଷ୍ଟିରେ ରଖି ମହାପ୍ରଭୁଙ୍କର କାର୍ଯ୍ୟ ଆଗେଇ ଚାଲିବ ଏବଂ ଆମର ପ୍ରାର୍ଥନା ମହାପ୍ରଭୁଙ୍କ ଚରଣରେ ଯେ କୋଭିଡ଼ ନିୟମ ସବୁ ପାଳନ ହେଇ ମହାପ୍ରଭୁଙ୍କ ଯାତ୍ରା ଆନନ୍ଦରେ ଅନୁଷ୍ଠିତ ହେବ।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।